ମାନେ ମୁଁ ଭଗବାନଙ୍କ ରାଣ, ମାନେ ବିଶ୍ୱାସ କର, ମୁଁ ପଇତା ଛୁଇଁ କହୁଛି, ବ୍ରାହ୍ମଣ ଛୁଆ ମିଛ କହିବିନି। ମାନେ ସେ ଜାଗାରେ ମାନେ ଏମିତି ମତେ ମୁଁ ମାନେ ଦେଖୁଥାଏ ଆଖିରେ ଆଖିରେ, ମାନେ ରାଜ ହେଇକି ସୂର୍ଯ୍ୟ ମାନେ କେମିତି ଚଟପଟ, ଆମେ ସମସ୍ତେ ଚଟପଟ ହେଇକି ମାନେ ଜୀବନ ଯାଉଛି। ତାପରେ ଏତିକି ସରିନି, ତୁମେ ବି ସେଇଠି ରହିଥାନ୍ତ ନାଇଁ ରାଜ ହେଇରେ ଯେତେବେଳେ କିଛି ଆମର ଇନ୍ସିଡେଣ୍ଟ ହେଇଥାନ୍ତା, ଦି ଜଣ ଯାକ ହଇରାଣ ପଡ଼ିଯାଇଥାନ୍ତେ, ତୁମେ ଡାକିଥାନ୍ତ, ମୁଁ ବି ରହିଥାନ୍ତି, ତପନ ବି ରହିଥାନ୍ତେ। ଯେତେବେଳେ ରହିଥାନ୍ତେ ସେଇ ଜାଗାଟା ନିଶ୍ୱାସ ବନ୍ଦ ହେଇଥାନ୍ତା, ସେ ନିଶ୍ୱାସ ରୁଦ୍ଧ କରିକି ଆମକୁ ମାରିବାକୁ ଚେଷ୍ଟା କରୁଥିଲା।
ଜୟ ଜଗନ୍ନାଥ, ଯୋଡ଼ୁଛି ହାତ, ଜୟ ଜଗନ୍ନାଥ।
ତ ମାଲିକେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ମିଷ୍ଟର ମୋଟୋ ମାନେ ପ୍ରେମ। ସମୟ ବର୍ତ୍ତମାନ ସକାଳ 11ଟା ଆଉ ଖରା ବହୁତ ଜୋରସେ ହେଉଛି। ଆଉ ପିକୁନ ମୋର ବାହାରୁଛୁ ଟିକେ ଗାଡ଼ିଟାକୁ। ଆମର ଆକ୍ଚୁଆଲି ଗାଡ଼ି ଖରାପ ଥିଲା, ଆପଣମାନେ ଜାଣିଥିବେ, ତାର ସର୍ଭିସିଂ ହେଇନଥିଲା ଆସିଲା ବେଳେ, ତ ତାକୁ ସର୍ଭିସିଂ କରିବାକୁ ପଡ଼ିବ ନିହାତି। ତ ସେଥିପାଇଁ ନେଇକି ଯାଉଛୁ। ସେ ଭାଇଙ୍କର ଚିହ୍ନା ପରିଚୟ, ସେଇଠି ଗୋଟେ ଘର ଅଛି, ମାନେ ଗୋଟେ ଦୋକାନ ଅଛି, ସେଠି ସର୍ଭିସିଂ ହେବ। ଖରାର ଅବସ୍ଥା 12 ବାଜିଗଲାଣି। ତ ଚାଲ, ବ୍ୟାକ୍ କ୍ୟାମେରା କରିକି ମୁଁ ଆପଣମାନଙ୍କୁ ଆଜିର ୱେଦର ଦେଖାଇ ଦେଉଛି, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରୁଛି। ତ ଇଏ ହେଉଛି ସାମ୍ନାର ୱେଦର। ଖରା ବହୁତ ଜୋରସେ, ସୂର୍ଯ୍ୟ ମହାପ୍ରଭୁ ପୁରା ମୁଣ୍ଡ ଉପରେ। ଆଉ ଆପଣମାନେ ଦେଖିଥିବେ ଆମର ବ୍ଲଗ୍ ହେଇଥିଲା ଗୋଟେ ଫର୍ଟରେ। ତ ସେ ଫର୍ଟରେ ଆକ୍ଚୁଆଲି ଥିଲା କ'ଣ, ଖଜାନା ଥିଲା ଆଉ ସେଇଟା ଟର୍ଚର ରୁମ୍ ଥିଲା। ସେ ଜାଗାରେ କୁହନ୍ତି ଯେ ସେ ଜାଗାରେ ଯେଉଁ ଟର୍ଚର କରାହୁଏ ଲୋକମାନଙ୍କୁ ନେଇକି, ଯେଉଁମାନେ ଦଣ୍ଡ କରିଥାନ୍ତି ତାଙ୍କୁ ସେ ଜାଗାରେ ମାରିଦିଅନ୍ତି। ମାରିଦେଲା ପରେ ସେ ଯେଉଁ ତାଙ୍କର ଖଜାନା ଅଛି ଏଇଟା, ତ ସେ ଆତ୍ମାକୁ ସେଇଠି କଏଦ କରି ରଖନ୍ତି ଆଉ ସେ ଜାଗାରେ ସେଇଆକୁ ପ୍ରୋଟେକ୍ଟ କରିବା ପାଇଁ। ତ ସେ ଜାଗାକୁ ଯେତେବେଳେ ଆମେ ଯାଇଥିଲୁ, ପିକୁନ ସହିତ କ'ଣ ହେଇଥିଲା କ'ଣ ନାହିଁ, ପିକୁନ ତ ସେଇଠି କିଛି ଡିଟେଲ୍ସ ଏତେ କହିନଥିଲା। ମୁଁ ଆସିଲା ପରେ ସେ ମୋତେ, ମୁଁ ତାକୁ ବହୁତ ଥର ପଚାରିଥିଲି, କିଛି କହିନଥିଲା। କିନ୍ତୁ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣେଇବି ଯେ ପିକୁନକୁ ପଚାରିବି ତା ସହିତ କ'ଣ ହେଇଥିଲା କ'ଣ ନାହିଁ, ସେ ମୋତେ କହିବ। ତ ଚାଲ ପିକୁନୁ, ପିକୁନୁ ଠିକ୍ଠାକ୍ ତ ଏବେ? ହଁ, ତା ଏବେ ଦେହ ଟିକେ ଠିକ୍ଠାକ୍ ଅଛି, ତଥାପି ଟିକେ ମାନେ ଶୋଉଛି, ଉଠୁଛି ଲେଟ୍ରେ, କିଛି ଜଣାପଡ଼ୁନି ତା କଥା। ତ ସିଏ ଆମେ ଯାଉ, ମୁଁ ସେଇଥିପାଇଁ ତାକୁ ନେଇକି ଯାଉଛି। ମୁଁ କହୁଛି ଆସେ, ଆଖୁ ଜୁସ୍ ଫୁସ୍ ଟିକେ ପିଇବା ଆଉ କହିବୁ କ'ଣ ହେଇଥିଲା ଆକ୍ଚୁଆଲି, ତୁ ଦେଖିଥିଲୁ କାହାକୁ। ଚାଲ ପିକୁନୁ, ମୁଁ ଚଲଉଛି, ତୁ ବହ ଚୁପଚାପ। ତ ଆମେ ବର୍ତ୍ତମାନ ବାହାରିଲୁ ଗାଡ଼ି ନେଇକି। ଖରା ବହୁତ ଜୋରସେ ହେଉଛି, ଏସି ଜୋରସେ ଚାଲୁଥିବ, ଆପଣମାନଙ୍କୁ କଥା ଶୁଭୁଛି। ପିକୁନ ଯାଇଛି ପୁଣି କ'ଣ ତାର ଶୋଷ କଲା, ଭାଇ ଟିକେ ପାଣି ପିଇ ଆସେ। ମୁଁ କହିଲି ହଉ ତୁ ଆସେ ଜଲ୍ଦି ଯିବା, ଆଉ କ'ଣ ହେଇଥିଲା କ'ଣ ନାହିଁ ମୋତେ ଟିକେ ଜଣେଇବୁ। ଆରେ ପିକୁନୁ, ଏଠି ବଢ଼ିଆ ଲାଗେ। ସେଦିନ ଯେଉଁ ନେଇକି ଯାଇଥିଲୁ, ସେଦିନ ଯେଉଁ ପ୍ୟାକ୍ କରିକି ନେଇକି ଯାଇଥିଲୁ, ଏଇଠୁ ନେଇକି ଯାଇଥିଲୁ, ବଢ଼ିଆ ଲାଗୁନଥିଲା?
ଏଇଠି ପିଇଥିଲ? ଏଇଠି ପିଇଥିଲୁ?
ଟିକେ ଥଣ୍ଡା ଥୋଡ଼ା ଜାଦା ଦେ ନା। ହଁ, ତ ଆମେ ପଳେଇ ଆସିଲୁ। ପିକୁନୁ କହିଲା ଟିକେ ପିଇବା, ଆଉ ସକାଳୁ ପିଆ ହେଇନଥିଲା କିଛି ନା, ତ ଏଥିପାଇଁ ପଳେଇ ଆସିଲୁ ପିଇବା ପାଇଁ। ପିକୁନୁ ହଁ, ଗଲେ ଏଠି କିଛି ଶୁଭୁନି।
ଆଖୁ ରସଟା ପିଇବା ମଜା ଲାଗିବ।
ଗଲେ ମୋତେ ଆକ୍ଚୁଆଲି କହିବୁ, ମୁଁ ବି କନଫ୍ୟୁଜ୍ ଅଛି ଏପର୍ଯ୍ୟନ୍ତ ଯେ ତୁ ଆକ୍ଚୁଆଲି ଦେଖିଥିଲୁ କ'ଣ କ'ଣ ହେଇଥିଲା ତୋ ସହିତ ହେଲା। ଆଗେ ପିଇଦେବା, ତାପରେ ଯିବା। ଏବେ ମୁଣ୍ଡ ଫୁଣ୍ଡ ଠିକ୍ ଲାଗୁଛି ତ? ଏବେ ଠିକ୍ ଲାଗୁଛି ତାକୁ। ମାନେ ବହୁତ ଡରି ଯାଇଥିଲା ଆକ୍ଚୁଆଲି। ତା ସହିତ ମୁଁ ମାନେ ଏଇଖିନା ରାଗିକି ତାକୁ ଯେଉଁ ଭଳିଆ କହୁଥିଲି, ମୋତେ ବି ସେ ତାପରେ ଆସିଲା ବେଳକୁ ଗୋଟେ ଟିକେ ଇଏ ଫିଲ୍ ହେଲା ଯେ ନାଇଁ, ଆକ୍ଚୁଆଲି ସତ କଥା କହୁଥିଲା, ଶୁଭୁ ନଥିବ। ଆକୁ ଚାଲିଛି ଦେଖିଲ। मजा मस्त लगा उस दिन पिए थे जो लेके, परसों पिए थे ना, मस्त लगा। और थोड़ा ठंडा ज़्यादा देना, चिल्ड चिल्ड। ମୁଁ କହିଲି उस दिन लिए थे, ସେଦିନ ନେଇଥିଲୁ, ବଢ଼ିଆ ଲାଗିଲା, ଥଣ୍ଡା थोड़ा ज़्यादा देना, ଥଣ୍ଡା ଟିକେ ଅଧିକା ଦେବେ।
ବରଫ ବରଫ ବି
ହଁ, ତ ଆଉ ପିଇ ସାରିଲା ପରେ ମୁଁ କଥା ହେଉଛି ଆପଣମାନଙ୍କ ସହିତ। ଆମର ଆସିଗଲା ଆଖୁ ରସ। ଦେଖୁନୁ ଏଇଠି ଦେଖ, ଇଆଡ଼େ କେମିତି ଲାଗୁଛି ପିଇ। ମାନେ ଆମ ଭୁବନେଶ୍ୱରରେ ଏମିତି ଟେଷ୍ଟ ନାହିଁ।
ମାନେ ଏ ଆଖୁଟା ପୁରା ନ୍ୟାଚୁରାଲ।
ହଁ, ଆମ ଭୁବନେଶ୍ୱରରେ ଏମିତି ଟେଷ୍ଟ ପାଇବେନି। ହଁ।
ଭାଇ, ଏ ଗ୍ଲାସରୁ ଦେଖି ଜାଣିପାରୁଥିବ କୋଉ ଭଳିଆ ଆଖୁ ଅଛି, ମାନେ ଅଲଗା ପ୍ରକାର ଲାଗୁଛି, ବିଶ୍ୱାସ କରନ୍ତୁ, ଅଲଗା ପ୍ରକାର ଲାଗୁଛି।
ମୁଣ୍ଡ ଟିକେ ଠିକ୍ ଲାଗୁଛି।
ପ୍ରେମ ଭାଇ, ଆଉ ଗୋଟେ କଥା ଜାଣିଛ?
କ'ଣ?
ଏ ଗ୍ଲାସଟା ଟିକେ ଦେଖ ଭଲସେ, ଆମ ଓଡିଶା ଗ୍ଲାସ ଟିକେ ଦେଖିବ। ମାନେ ଏକା ଏକା ରେଟ୍, କିନ୍ତୁ ଏ ଗ୍ଲାସଟା ହେଉଛି ବଡ଼ ଗ୍ଲାସ, ସେ ଓଡ଼ିଶାରେ ଆମ ଛୋଟ ଗ୍ଲାସ ଟିକେ ଦେଇକି 30 ଟଙ୍କା ନେଉଛି।
ଅଲଗା ଗ୍ଲାସ। ଏଇଠି ଏଇ ବଡ଼ ଗ୍ଲାସ୍ 30 ଟଙ୍କା।
ଏପଟେ ଲୋକ ଠକିବାର ନାହିଁ, ଏପଟେ ଲୋକ ନ୍ୟାଚୁରାଲ ଜିନିଷ ଦେବେ, ଭଲ ପଇସା ନେବେ, ମାନେ ଅଳ୍ପ ପଇସା ଦେବେ, ଭଲ ଜିନିଷ।
କ୍ୱାଲିଟି କ୍ୱାଣ୍ଟିଟି ଦୁଇଟା ବଢ଼ିଆ। କାର୍ ନେଇକି ପଳେଇ ଆସିଲୁ। ଏଇଠି ଆମର ସର୍ଭିସ୍ ସେଣ୍ଟର, ସର୍ଭିସ୍ ଏଇଠି ଦେବୁ, ସର୍ଭିସ୍ ହେବ। ସର୍ଭିସ୍ ନହେଲେ ଆମେ ଯାଇପାରିବୁନୁ। ମାନେ ସର୍ଭିସ୍ ଯଦି ନ ହେବ ଆମେ ଆଉ ଘରକୁ ଫେରିପାରିବୁନୁ, କାହିଁକି ନା ଜାଣିଛନ୍ତି ଆଉ ଇଞ୍ଜିନ୍ ଅଏଲ୍ ତ ଏତେ ଦୂର ଆସୁଛୁ ମାନେ ଇଞ୍ଜିନ୍ ଅଏଲ୍ ଦରକାର ପଡ଼ିବ। ତ ସେଥିପାଇଁ ସର୍ଭିସିଂ ହେଇନଥିଲା ଆସିଲା ବେଳେ, ତ ଏବେ ସର୍ଭିସିଂ ହେଲା ପରେ ଆମେ ଯାଇକି ଯାହା ବାହାରିବୁ। ତ ପିକୁନକୁ ମୁଁ ସେଇଥିପାଇଁ ନେଇକି ଆସିଥିଲି। ମୁଁ କହିଲି ଚାଲ ଟିକେ ବୁଲି ବାଲିକି ଆସିବୁ, ମାଇଣ୍ଡ ଫ୍ରେଶ୍ ହେଇଯିବ, ଟିକେ ଆଖୁ ରସ ପିଇଦେବୁ, ଟିକେ ଭଲ ଲାଗିବ। କାରଣ ଯାହା ହେଲା ଆମ ସହିତ କାଲି, ସେଇଟା ମୋତେ କାହିଁ ଠିକ୍ ଲାଗିଲାନି। ତ ପିକୁନ କ'ଣ ହେଇଥିଲା ଆକ୍ଚୁଆଲି, ମୁଁ ବି ତାକୁ ସେଦିନ ଗାଳି କରୁଛି ବହୁତ ଜୋରସେ, କାହିଁକିନା ସେ ଏତେ ଜୋରରେ ଡରିଲା। ଆଉ ସେ ଜାଗାରେ ଥିଲା, କାହିଁକିନା ସେ ଜାଗାରେ ଟର୍ଚର୍ ହେଇକି ଲୋକମାନଙ୍କୁ ଏତେ ଜୋରସେ ମରା ହେଇଛି ନା, ତ ସେ ଜାଗାରେ ଏଣ୍ଟିଟି ତ ନିହାତି ରହିବ। ପିକୁନୁ, ଏବେ ଠିକ୍ ଠାକ୍ ଅଛୁଟି ପୁରା?
ଠିକଠାକ ଅଛି ପ୍ରେମ ଭାଇ। ସେ ଜାଗାକୁ ଯେଉଁ ଆମେ ଯାଇଥିଲେ, ଯେତେବେଳେ ଆମେ ଏଣ୍ଟ୍ରି କଲେ, ଏଣ୍ଟ୍ରି ଯେତେବେଳେ କଲେ, ଯେତେବେଳେ ଉପରକୁ ଭିତରକୁ ପଶିଥିଲେ, ଦିନବେଳା ଆମେ ଯାଇଥିଲେ।
ହଁ। ହଁ। ହଁ।
ମୁଁ ଦିନବେଳା ସେଇ ଯେଉଁ ଜାଗା ଡରିଥିଲି ନା ନାଇଁ, ମୁଁ ଯେତେବେଳେ ଦୌଡ଼ି ପଳେଇ ଆଇଲି, ତୁମ ଉପରେ ଚଢ଼ିଗଲି।
ହଁ। ହଁ।
ପଳେଇ ଆଇଲା ପରେ ଯେତେବେଳେ ଆମେ ରାତିରେ ଗଲେ, ଠିକ୍ ସେଇ ଏଣ୍ଟ୍ରାନ୍ସ ପାଖରେ ଯେତେବେଳେ ଉପରକୁ ଚଢ଼ିକି ଗଲେ, ସେ ଠିକ୍ ଲେଫ୍ଟ ସାଇଡ଼୍ରେ ଯେମିତି ଗୋଲେଇ ଭଳିଆ ନାହିଁ କି, ରାଉଣ୍ଡିଂ ଭଳିଆ, ସେ ରାଉଣ୍ଡିଂ ସାଇଡ଼୍ରେ ସେ ପୁରା ଏମିତି ଠିଆ ହେଇଛି ହେଲା।
ହଁ, ବୁଝିଲି।
ସେ ପୁରା ଷଷ୍ଠ, ମୁଁ ତାକୁ ଦେଖିଲି, ଭୁସ୍କିନା ପଳେଇଲା।
ଓହୋ। ଆଚ୍ଛା।
ମୁଁ କହିଲି ପଳେଇଲା। ସେ ଯେମିତି ଗଲା ପ୍ରେମ ଭାଇ, ମୁଁ ସେଇଠୁ ତାକୁ ଦେଖୁଛି, ମାନେ ତୁମେ ସେଇଟା ଭିଡ଼ିଓ କରୁଥାଅ, ମୋତେ ଯେମିତି ଫିଲ୍ ହେଉଛି, ମୁଁ ପୁରା ଆଖିରେ ଦେଖୁଛି ତାର, ମାନେ ସେ ଯେଉଁ ଜାଗା ପ୍ରତି ମାନେ ଏତେ ଲୋଭ ଅଛି, ମାନେ ସେ ଖଜାନା ଫଜାନା ଚୋରି କରିଦେବେ ବୋଲି ସେ ଏରିଆରେ କେହି ସେଠି ହାତ ମାରୁନାହାନ୍ତି। ମାନେ ମୁଁ ଯେତିକି ଫିଲ୍ କଲି, ବୁଝୁଛ ତ?
ଆକ୍ଚୁଆଲି ମୁଁ ବି ଦେଖୁଥିଲି।
ଆଉ ସେଠିକି ଯିଏ ଯିବ ସେ ଫେରିବ ବି ନାହିଁ।
ହଁ।
ମାନେ କେମିତି ତାର ଏମିତି ଲୋଭ ଅଛି, ମାନେ ମୁଁ ଦେଖୁଛି ଏମିତି ଠିଆ ହେଇକି, ମାନେ ରାଜା ଜାଣିଛନ୍ତି ସେ କଥା କେମିତି ବାହାରିକି ଆଗରେ ଯାଆନ୍ତି, ତାପରେ ସୂର୍ଯ୍ୟ ଆହୁରି ମାମଦକାରୀ ଦେଖେଇ ପଳାଏ।
ହଁ। ହଁ। ହଁ।
ସୂର୍ଯ୍ୟ ଯେତେବେଳେ ପଳାଏ, ସିଏ ଆଗ ରାଜାଇକି ଟାର୍ଗେଟ କରୁଥିଲା। ଯଦି ରାଜାଇ ଜାଗାରେ, କାହିଁକିନା ସୂର୍ଯ୍ୟ ପଛରେ କ୍ୟାମେରା ଧରୁଛି, ରାଜାଇ ଆଗରେ ଯାଇଥାନ୍ତେ ଯାହା ବି ହେଲେ ଦେଖିବାକୁ, ଭୁସ୍ କିନା ଗଳି ପଡ଼ିଥାନ୍ତେ ତଳକୁ।
ଓହୋ ହୋ, ବୁଝିଲି।
ଯେତେବେଳେ ରାଜାଇ ଗଳିଥାନ୍ତେ, ସୂର୍ଯ୍ୟ ଯାଇଥାନ୍ତା, ସୂର୍ଯ୍ୟ ବି ଗଳିଥାନ୍ତା।
ହଁ। ହଁ।
ସୂର୍ଯ୍ୟ ଯେତେବେଳେ ଗଳିଥାନ୍ତେ, ସେମାନେ ଯେତେବେଳେ ଡାକିଥାନ୍ତେ, ତୁମେ କୁଆଡ଼େ ଯାଇଥାନ୍ତ? ତୁମେ ବି ସେଠି ରହିଥାନ୍ତ ନାଇଁ?
ନା, ମୁଁ ବାର ବାର ତତେ ଅନଉଥିଲି, ତୁ ଗୋଟେ କ'ଣ ଏମିତି ଅନଉଛୁ, ଏମିତି ଖାଲି ଏମିତି ହାତ ଦେଖେଇ ଏମିତି ହଉଛୁ।
ଶୁଣ, ମୁଁ କହୁଛି, ତାପରେ ଏତିକି ସରିନି। ତୁମେ ବି ସେଇଠି ରହିଥାନ୍ତ ନାଇଁ?
ହଁ।
ରାଜାଇରେ ଯେତେବେଳେ କିଛି ଆମର ଇନସିଡେଣ୍ଟ ହେଇଥାନ୍ତା, ଦି ଜଣ ଯାକ ହଇରାଣ ପଡ଼ିଯାଇଥାନ୍ତେ, ତୁମେ ଡାକିଥାନ୍ତ, ମୁଁ ବି ରହିଥାନ୍ତି, ତପନ ବି ରହିଥାନ୍ତେ। ଯେତେବେଳେ ରହିଥାନ୍ତେ, ସେଇ ଜାଗାଟା ନିଶ୍ୱାସ ବନ୍ଦ ହେଇଥାନ୍ତା।
ହଁ, ସବୁ ରହିଥାନ୍ତେ।
ସେ ନିଶ୍ୱାସ ରୁଦ୍ଧ କରିକି ଆମକୁ ମାରିବାକୁ ଚେଷ୍ଟା କରୁଥିଲା। ମାନେ ମୁଁ ଭଗବାନଙ୍କ ରାଣ, ମାନେ ବିଶ୍ୱାସ କର, ମୁଁ ପଇତା ଛୁଇଁ କହୁଛି, ବ୍ରାହ୍ମଣ ଛୁଆ ମିଛ କହିବିନି।
ମାନେ
ମାନେ ସେ ଜାଗାରେ ମାନେ ଏମିତି ମତେ ମୁଁ ମାନେ ଦେଖୁଥାଏ ଆଖିରେ ଆଖିରେ, ମାନେ ରାଜା ହେଇକି ସୂର୍ଯ୍ୟ ମାନେ କେମିତି ଚଟପଟ, ଆମେ ସମସ୍ତେ ଚଟପଟ ହେଇକି ମାନେ ଜୀବନ ଯାଉଛି।
ହଁ, ଆମେ ଯେତେବେଳେ ସେ ତଳକୁ ଗଲୁ,
ମାନେ ପ୍ରେମ ଭାଇ, ତୁମେ ବିଶ୍ୱାସ କର, ମାନେ ଏମିତି ସିଚୁଏସନ ମୁଁ ଏମିତି କୋଉ ଦିନ ମତେ ଫିଲ୍ ହେଇନି। ମାନେ ସେ ଜାଗାରେ ଯୋଉ ଭଳିଆ ଫିଲ୍ ହେଲା, ମୁଁ ସେ ଜାଗାରେ ଯୋଉ ଭଳିଆ ମୋର ମାନେ ମୁଁ କଣ କହିବି ମୁଁ ବି ଜାଣିପାରୁନି। ଆଉ ତୁମେ ମୋ କହିବା କଥା, ମୋର ସେଠି ମାନେ ଗୋଟେ ଟାର୍ଗେଟ ହେଇଗଲା।
ଆମେ ସେ
ମୁଁ କହିଲି ଯାହା ବି ହେଇଯାଉ, ମୋ ଭାଇମାନଙ୍କୁ ବଞ୍ଚେଇବି, ନହେଲେ ଆଇଦର ଆମେ ସମସ୍ତେ ଚାଲିଯିବୁ।
ହଁ,
ଯଦି ବଞ୍ଚେଇ ନ ପାଇଲି, ସମସ୍ତେ ଚାଲିଯିବୁ। ଆଉ ଯଦି ତୁମେ ସେଠି ଭୁଲ ନ ମାଗିଥାନ୍ତ, ତା ଉପରକୁ ବି, ସେ ଘର ଉପରକୁ ବି, ସେ ଘର ଭିତରେ ଯାଇ ବି ଯାଇପାରିନଥାନ୍ତ। ମୁଁ ତୁମକୁ କହିଲିନି ଭୁଲ ମାଗିବ?
ଯୋଉ ଗଲାବେଳୁ ନା ଆସିଲା ବେଳୁ? ଆଚ୍ଛା, ହଁ, ଭୁଲ।
ତୁମେ କହିଲ ଖଜାନା ଲୋଭ ନାହିଁ, ମୁଁ ଭିତରକୁ ଯାଉଛି।
ହଁ। ହଁ।
ରାଜା କହିବା ପରେ ଭାଇ କହିଲେନି ଖଜାନା ଲୋଭ ନାହିଁ, ଆମେ ଖାଲି ଯିବୁ, ଭିଡ଼ିଓ କରିକି ଆସିବୁ।
ହଁ। ହଁ।
ତାପରେ ଯାଇ ତୁମେ ଭିତରକୁ ଯାଇପାରିଲ।
ହଁ, ସେଇଟା ତ ଠିକ କଥା। କିନ୍ତୁ ଆମେ ଯେତେବେଳେ ମାନେ ଫାଷ୍ଟ ଯେତେବେଳେ ସେ ଭିତରକୁ ଗଲୁ, ସେଠି କିଛି ଲାଗୁନଥିଲା ମାନେ।
ମାନେ ସେ କଥା କହିଲା ବେଳକୁ ମୋ ମୁଣ୍ଡ ଦେହ ହାତ ଶୀତେଇ ଉଠୁଛି। ମାନେ ତୁମେ ପ୍ରେମ ଭାଇ ବିଶ୍ୱାସ କର, ମାନେ ଯଦି ତୁମେ
ଯାହା ହଉ ଆମର କିଛି ହେଇନି, ଆମେ ପଳେଇ ଆଇଛୁ, ସେଇଟା ବଡ଼ କଥା।
ସେଇଦିନ ଯଦି ଭୁଲ କରି ତୁମେ ଯାଇଥାନ୍ତ, ମୋ କଥା ନ ଶୁଣିକି ହେଇଯାଇଥାନ୍ତା।
ହଁ।
ମୁଁ ଜାଣି ଯାଇଥିଲି ହେଇଯାଇଥାନ୍ତା, ମୁଁ ଦେଖି ବି ଦେଇଥିଲି।
ନାଇଁ, ମୁଁ ପା ବାର ବାର ମାର୍କ କରୁଥିଲି, ପିକୁନୁ କଣ ଖାଲି ସିଆଡ଼େ ଅନଉଛି, ଗୋଟେ ସେପଟକୁ ଅନଉଛି।
ଆରେ ମୁଁ ଭାବୁଛି, ମୁଁ ସିଆଡ଼କୁ ଅନେଇକି ମାନେ ଭାବୁଛି ମୁଁ କେମିତି ମାନେ ଭାଇ ହେରିକା ବଞ୍ଚେଇକି ଏଠୁ ନେବି ନା, ଭିଡ଼ିଓ ସେ କରେଇ ଦବନି ମୁଁ ଜାଣିଛି, ନହେଲେ ସମସ୍ତଙ୍କୁ ମାରିଦବ। ତାପରେ ତୁମର ମାନେ ବେଳା ଏମିତି ଭଲ, ଆମ ସମସ୍ତଙ୍କର ଆୟୁଷ ଅଛି। ମେନ୍ କଥା, ମୁଁ ଭଗବାନ, ମୁଁ ବଞ୍ଚେଇ ଦେବି।
ହଁ, ସେଟା ବି ସତ କଥା, କିନ୍ତୁ ଆଭାସ ଗୋଟେ ହେଲା।
ସମସ୍ତଙ୍କର ମାନେ ଭଗବାନଙ୍କର ଗୋଟେ ସମସ୍ତଙ୍କର ଆଶୀର୍ବାଦ ଅଛି ଆମ ଟିମ୍ ପ୍ରତି, ସେଥିପାଇଁ ଆମ ଟିମ୍ ବଞ୍ଚିଗଲା।
ଆଉ ଆମକୁ ମାନେ ତାକୁ ଆକ୍ଚୁଆଲି ଗୋଟେ ଇଏ ହେଲା ଯେ ନାଇଁ, ଏଇ ଜାଗାରେ ଏଇଭଳିଆ ହବ। ଆଉ ସେ ଜାଗାରେ ସେମିତି ଥିଲା ସିଷ୍ଟମ, ମାନେ ବହୁତ ହଇରାଣ ହେଇଥାନ୍ତୁ ଆମେ।
ଆଉ ତୁମେ ନିଜେ କହୁନ, ତୁମକୁ କେମିତି ଲାଗୁଥିଲା ସେଇ ଜାଗାରେ?
ଆମେ ଫାଷ୍ଟ କିଛି ଲାଗିଲାନି, କିନ୍ତୁ ଆମେ ଯେତେବେଳେ ସେଠି ଗଲୁ, ଭିତରେ ଯେତେବେଳେ ପଶିଲୁ, ପୁରା ମାନେ ନିଶ୍ୱାସ ପୁରା ବନ୍ଦ। ଆଉ ଅଳ୍ପ ସମୟ ହେଇଥିଲା ଆମେ ଚାଲି ଯାଇଥାନ୍ତୁ ବୋଧେ, ମତେ ଲାଗୁଥିଲା ଯେମିତି। ପୁରା ସେଟା କେତେ ହାଇଟ୍ର ଅଛି, ତାପରେ ବଡ଼ ଫଟଟା ନା।
ମୁଁ ଦେଖୁଛି ମାନେ ତପନ କି ତପନ ସେଇଠୁ ଆଇଲେ, ରାଜା ଯୋଉ ମାନେ ବଞ୍ଚେଇବାକୁ ଆମେ ଯାଇଛୁ, ତୁମର ମୋର ଯାଇଛୁ ବଞ୍ଚେଇବାକୁ।
ହୁଁ।
ତପନ ଭାଇ କଣ କରୁଛନ୍ତି? ତପନ ଭାଇ ଆମକୁ ରକ୍ଷା କରିବା, ତ ନିଶ୍ୱାସ ବନ୍ଦ ହେଇଯାଏ। ତପନ ଭାଇ ବାହାରକୁ ଯାଉଛନ୍ତି, ସେ ଯୋଉ ଛୋଟ ଡାଉନଟା ନାହିଁ, ତପନ ଭାଇ ମୁଣ୍ଡଟା ବାଜିକି ମୁଣ୍ଡଟା ଏଇଠି ଫାଟିଗଲା।
ହଁ,
ତପନ ଭାଇ ସେଠି ପଡ଼ିଗଲେ ଭୁସ୍କିନା। ଆମେ ସେଠି ଭିତରେ ଆମେ ବେହୋସ ହେଇଯାଇଛୁ ଦେଖିକି ତପନ ଭାଇକି। ମାନେ ସିନ୍ ମାନେ ଅଲଗା ପ୍ରକାର ସିନ୍ ମୁଁ ଦେଖିଛି ପ୍ରେମ ଭାଇ, ନିଜେ ଅନୁଭବ କରୁଛି। କାଳିଘାଟରେ ବଇଛି ମୁଁ, ସେ ଜିନିଷ ଦେଖିଲା ବେଳକୁ ମୋ କଥା ମୁଣ୍ଡ କହିଲା ବେଳକୁ ମାନେ ମୋ ଦେହ ଶୀତେଇ ଉଠୁଛି ପ୍ରେମ ଭାଇ।
ଭାଇ ଛାଡ଼େ ସେଗୁଡ଼ା, ଆଉ ବହୁତ ମାନେ ଭାବିଲେ ତ ଛାଡ଼।
ଯୋଉମାନେ ଦେଖୁଛନ୍ତି, ଯୋଉମାନେ ଭାବୁଛନ୍ତି କଣ ଆମେ
ଯୋଉ ଆମର ଯିବୁ ମେନ୍
ଏଇ ବ୍ଲଗ ଏବେ ଦେଖିବେ, ସେଇଦିନ ଆପଣ ନିଜେ ଅନୁଭବ କରିବେ। ଆଉ ଆମେ ଯାଉଛୁ କୋଉଠିକି, ସେ ଯୋଉ ମନ୍ଦିର, ବାବାଜୀ ମନ୍ଦିର ବା।
ତ ଆମର ମନ୍ଦିର ଯୋଉ ଦେଖିବେ ଆପଣମାନେ, ମେହେନ୍ଦୀପୁର ବାଲାଜୀ ଟେମ୍ପୁଲ, ସେଇଠି ରିଏଲ ଯଦି ଆପଣମାନଙ୍କୁ ବିଲିଭ ହଉନି କି ଭୂତ ବୋଲି କିଛି ଅଛି, ସେଇଠି ରିଏଲ।
ହଁ। ମାନେ ମୋ ସାଙ୍ଗରେ ଯୋଉଟା ହେଇଥିଲା, ସେଇ ଜିନିଷଟା ଆପଣମାନେ ସେଇ ଜାଗାରେ ଅନୁଭବ କରିପାରିବେ, ଏ ପିଲା ସତ କହୁଛି କି ମିଛ କହୁଛି।
ହଁ, ମାନେ ଦିନ ବେଳେ, ଦିନ ଖରାରେ, ଦିନ ଟାଇମରେ ଏମିତି ଆଲୁଅରେ ଖାଲି ଭୂତ ହିଁ ଭୂତ ସେ ଜାଗାରେ।
ଆଉ ଗୋଟାଏ ଲୋକ ନୁହଁ, ଗୋଟାଏ ଲୋକ ନୁହଁ କି ଦିଟା ଲୋକ ନୁହଁ, ଏକାଥରେ ହଜାର ହଜାର ଲୋକ ସେଠି ପଡୁଛନ୍ତି।
ହଁ, ହଜାର ହଜାର ଲୋକ ସେଠି, ମାନେ ଆମେ ଦେଖିକି ଟେନସନ୍ ଆମର। ଛାଡ଼, ହଉ ଛାଡ଼, ଯାହା ହେଇଛି ହେଇଛି, ଦେଖିବା ଆମେ ତ ସେମିତି ଫେରି।
କିନ୍ତୁ ଆପଣମାନଙ୍କୁ ଏତିକି କହି, ଆପଣମାନଙ୍କର ବହୁତ ଭଲ ପାଇବା ଅଛି, ଆପଣମାନଙ୍କ ଭଲ ପାଇବା ପାଇଁ ମୁଁ ଆଜି ଭାଇମାନଙ୍କୁ ବଞ୍ଚେଇ ପାରିଛି। ଏତିକି ଗୋଟେ କଥା ଭଲ କାମ କରିଛି। ତେଣିକି ଆପଣମାନେ ଗାଳି କରନ୍ତୁ କି ଯାହା ବି କରିପାରନ୍ତୁ ମୋତେ, ମୁଁ ବି ଭାଇମାନଙ୍କୁ କହିଲି ମୋତେ ମାର, ମୁଁ ତୁମକୁ ସେଠୁ ନେଇ ଆସିଛି, ତୁମେ ତାପରେ ମୋତେ ମାର, ବିଧା ମାର, ଯାହା କରୁଛ କର, କିନ୍ତୁ ସେ ଜାଗାରୁ ତୁମେ ପଳେଇ ଆସ।
ହଁ,
ଆଟଲିଷ୍ଟ ତ ମୁଁ ଆସିଛି, ଆସିକି ତୁମକୁ ତ ଏତିକି ତ ଗୋଟେ ବଞ୍ଚେଇ ତ ପାରିବି ଟିକେ ନା, ସେତିକି ତୁମ।
ଗାଡ଼ି ଟିକେ ଷ୍ଟାର୍ଟ ମାରିଦା। ହଁ, ଓହୋ, ମାନେ ଗୋଟେ କଥା କହିବି ଆପଣମାନଙ୍କୁ। ଆକ୍ଚୁଆଲି ଆପଣମାନେ ଭାବନ୍ତି ଯେ ଭୂତ ବୋଲି କିଛି ନାହିଁ ନା, ବଟ୍ ମେହେନ୍ଦୀପୁର ହନୁମାନଜୀ, ମେହେନ୍ଦୀପୁର ବାଲାଜୀ ଟେମ୍ପଲରେ ଆପଣମାନେ ରିଏଲ୍ ଭୂତ ଦେଖିବେ। ଯେଉଁମାନେ ଭାବୁଛନ୍ତି, ବହୁତ ସାରା କମେଣ୍ଟ ବି ଆସେ ଆମକୁ କି ସେମିତି କିଛି ନାହିଁ ଆଉ ମିଛ ଭୂତ, ଏ ଗାଲୁଆମି ଆକ୍ଟିଂ କରୁଛନ୍ତି। ତ କହି ରଖୁଛି, ଆପଣମାନେ ଯେତେବେଳେ ଦେଖିବେ ବାଲାଜୀ ଟେମ୍ପଲର ଭିଡ଼ିଓ, ତ ଆପଣମାନେ ସେଇଠି କ'ଣ କମେଣ୍ଟ ଦେବେ ଆପଣମାନେ ବି ବୁଝିପାରିବେନି। ନାଇଁ ପିକୁନୁ, କହିଲୁ? ମାନେ ଆମେ ରିଏଲ୍, ଆମେ ଭାବି ଭାବି ଇମାଜିନ୍ ଯାଇଥିଲୁ।
ଆପଣମାନେ ୟୁଟ୍ୟୁବରେ ସର୍ଚ୍ଚ କରିକି ଦେଖିପାରିବେ।
ହଁ, ଅଲଗା ପିଲାଙ୍କର ବି ଦେଖିପାରିବେ। ଆମେ ଭାବି ଭାବି ଯାଉଥିଲୁ, ମାନେ ମୁଁ ମୋ କଥା କହୁଛି, ଆମେ ଭାବି ଭାବି ଯାଉଛୁ, ଗଲାବେଳୁ ଏମିତି ଭୂତ ମୁଣ୍ଡ ବୁଲଉଥିବ, ବୁଲୁଥିବ।
ଆଉ ଯଦି ଆପଣଙ୍କର ଭିଡ଼ିଓ ଦେଖିକି ବିଶ୍ୱାସ ବି ହଉନି, ଆପଣ ସେ ଜାଗାକୁ ନିଜେ ଯାଇକି ଭିଜିଟ୍ କରନ୍ତୁ, ଦେଖନ୍ତୁ, ନିଜ ଆଖିରେ ଦେଖିବେ।
ହଁ, ନିଜେ ବି ଯାଆନ୍ତୁ, ନିଜେ ବି ଯାଇକି ଭିଜିଟ୍ କରନ୍ତୁ।
ଆଉ ଆପଣ ସେଇଠୁ ରାତିରେ ଘରକୁ ବି ଫେରି ପାରିବେନି, ଘରକୁ ଫେରି ପାରିବେନି।
ହଁ, ଯଦି ଦିନ ବେଳେ ଦେଖିକି ତ ଭୟ ଲାଗିବ, ଆଉ ସନ୍ଧ୍ୟା ରାତି ଯାଏ ସେ ଜାଗାରେ ରହିବେନି, ସେ ଜାଗାରେ।
ସେ ଜାଗାରେ ରହିବେନି ତ ରହିବେନି, ସେଠୁ ଯୁଆଡ଼େ ବି ଯିବ 3 ଦିନ ଯାଏ ତୁମେ ଯୋଉଠିକି ସନ୍ଧ୍ୟାବେଳେ ଯିବ ତ ମରିଯିବ, ହାର୍ଟ ଚୋକ୍ କରିଯିବ ଏକୁଟିଆ ଗଲା।
ହଁ, ଯୋଉ ଯିବାର ତାହା ଗୋଟେ ଦିନ, ସେଇଦିନ ରାତିରେ କେବେ ଏକା କୁଆଡ଼େ ଯିବା ଆସିବା କରିବେନି, କାରଣ କିଛିଟା ଏଣ୍ଟିଟି ରହିଯାଆନ୍ତି ଭାଇ। ଯୋଉଭଳିଆ ମୁଁ କହିବି ଆପଣମାନଙ୍କୁ, ତାର ଏକ୍ସପିରିଏନ୍ସଟା କହିବି ଭାଇ, ବଢ଼ିଆ ସେ ଏକ୍ସପିରିଏନ୍ସଟା କହିବି ଆପଣମାନଙ୍କ।
ସେ ବ୍ଲଗରେ ସେ ବ୍ଲଗ ଆସିଲେ ଆପଣମାନେ ଦେଖିଦେବେ। ଆଉ ସେ ବ୍ଲଗରେ ବି ପ୍ରେମ ଭାଇ କହିଛନ୍ତି, ରାଜାଇଙ୍କ ଚ୍ୟାନେଲ ବି ଅଛି, ଆଉ ସେଠି ବହୁତ ରୁଲ୍ ବି ଅଛି, ସେ ରୁଲ୍କୁ ମାନିକି ସେଠିକି ଯିବାକୁ ପଡ଼ିବ।
ହଁ, ତାର କିଛିଟା ରୁଲ୍ ଅଛି, ସେ ରୁଲ୍ଟା ସେ ଭିଡ଼ିଓରେ କୁହାହେଇଛି, ନହେଲେ ଯେତେବେଳେ ତାର ଗୋଟେ ଏକ୍ସପିରିଏନ୍ସ ଭିଡ଼ିଓ ବନାଏ ତ ସେ ବିଷୟରେ ମୁଁ ଆପଣମାନଙ୍କୁ କହିବି। ଛାଡ଼, ଏବେ ତ ପିକୁନ ଅଲରେଡ଼ି ଠିକ୍ଠାକ୍ ଅଛି, ତ ଆମର ପୁଣି ସୁଟ୍ ଷ୍ଟାର୍ଟ ହେଇଯିବ, ସୁଟ୍ କରିବୁ। ତ ଆପଣମାନେ ଏଇଭଳିଆ ସପୋର୍ଟ, ଏଇଭଳିଆ ଭଲ ପାଇବା ଦେଉଥାନ୍ତୁ, ଆଉ ଏମିତି ସବୁବେଳେ ଆମ ସହିତ ଥାଆନ୍ତୁ, ଆଉ ଆମ ସମସ୍ତେ ଟିମ୍ ମେମ୍ବରମାନଙ୍କୁ ସପୋର୍ଟ କରନ୍ତୁ, ଆଉ ସମସ୍ତଙ୍କୁ ଆଗକୁ ଟିକେ ବଢ଼ିବାକୁ ଆପଣମାନଙ୍କ ହାତରେ ଅଛି। ଏତେ ସାରା କଷ୍ଟ କରୁଛୁ, ଖରା ଦିନେ କିଏ ମରୁଭୂମିକୁ ଆସେ, ଆମେ ଆଇଛୁ, ତା ସହିତ ପୁଣି ଖରାରେ ଯାଇକି ପାହାଡ଼ ଚଢ଼ି ଫଟ ଚଢ଼ୁଛୁ। ତ ଏତିକି ତ ଭଲ ପାଇବା ଆପଣମାନେ ଦିଅନ୍ତୁ। ଏତିକି ଭଲ ପାଇବା ଦେଲେ ଆମେ ଆହୁରି ଆଗକୁ ଯିବୁ। ଆହୁରି ବହୁତ ବଡ଼ ବଡ଼ ପ୍ଲାନ୍ ଅଛି, ମାନେ ଉତ୍ତରାଖଣ୍ଡ ପ୍ଲାନ୍ ଅଛି, ତାପରେ ଲବାସା ସିଟି ଗୋଟେ ବୋଲି ନାଁ ଅଛି, ତାର ପ୍ଲାନ୍ ଅଛି, ବହୁତ ସାରା ପ୍ଲାନ୍ ଅଛି। ଲବାସା ସିଟି ଶୁଣିଛୁ?
କୁଆଡ଼େ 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 ଆମର ଯିବାର ପ୍ଲାନ୍ ଅଛି, କିନ୍ତୁ ଏତିକି ଆପଣମାନଙ୍କୁ କହିବି, ସବୁବେଳେ ଠାକୁରଙ୍କ ପାଖରେ ପ୍ରାର୍ଥନା କରନ୍ତୁ ଭାଇମାନେ ଯେମିତି ଭଲରେ ଯାଇ ଭଲରେ ଆସି ପହଞ୍ଚ।
ଭଲସେ, ହଁ, ଭଲସେ ଆସନ୍ତୁ। ତ ଏ ଭିଡ଼ିଓକୁ ମୁଁ ଏଇଠି ରଖୁଛି, ଦେଖା ହବ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ସେବେ ଯାଏ ସମସ୍ତଙ୍କୁ ଜୟ ଜଗନ୍ନାଥ, ଟାଟା, bye bye and love you.
Love you.